ସୁଭଦ୍ରାଶକ୍ତି ମେଳା ଉଦଯାପିତ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆରେ ମାର୍ଚ୍ଚ 24 ତାରିଖରେ ଉଦ୍ଘାଟନ ହୋଇଥିବା ସୁଭଦ୍ରାଶକ୍ତି ମେଳା,କୃଷି ଯନ୍ତ୍ରପାତି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଗତକାଲି ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲିଲିତା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମେଳାରେ ବିଭିନ୍ନ ବର୍ଗରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରେଷ୍ଠ ଅଣକୃଷି ଉତ୍ପାଦ, ଶ୍ରେଷ୍ଠ ପ୍ୟାକିଂ, ଲେବଲିଂ, ଡିସପ୍ଲେ, ଗ୍ରାହକଙ୍କୁ ଉତ୍ତମ ବ୍ୟବହାର, ଉତ୍ପାଦ ପ୍ରସ୍ତୁତିକରଣ, ଶ୍ରେଷ୍ଠ ଉଦ୍ଭାବନ, ଶ୍ରେଷ୍ଠ ଷ୍ଟଲ୍ ଆଦି ପାଇଁ ସମ୍ମାନିତ କରାଯାଇଥିଲା। ତତ୍ସହିତ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଜ୍ୟୋତିରଞ୍ଜନ ଗୌଡ଼, ଟାଉନ ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ଏବଂ 132ତମ ମନ୍ କି ବାତ୍ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିବା କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ଯୁବକ ଓମ୍ ପ୍ରକାଶ ରଥଙ୍କୁ ଏହି ଉଦଯାପନୀ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା।
ସିଦ୍ଧ ବଳଦେବ ଜୀଉ ଏ ଅଞ୍ଚଳର ପ୍ରତିଷ୍ଠିତ ଦେବତା ଆମକୁ ପୁରା ସହାୟ ହେଲେ। ଖୁବ୍ ଭଲ ଭାବରେ, ଖୁବ୍ ସରାଗରେ ଆମର ଏ କାର୍ଯ୍ୟକ୍ରମ ଆଜି ଉଦଯାପିତ ହେଲା। ବଳଦେବ ଜୀଉ ଏ ଯେଉଁ ଶକ୍ତି ପ୍ରଦାୟକ ଦେବତା ଏ ଅଞ୍ଚଳର ଏବଂ ଯେଉଁ ସୁଭଦ୍ରାଶକ୍ତି ମେଳା, ସୁଭଦ୍ରା ମା ସିଏ ଶକ୍ତି ପ୍ରଦାନ କଲେ ଏ କେନ୍ଦ୍ରାପଡ଼ା ଅଞ୍ଚଳକୁ ବର୍ଷାର କାଳବୈଶାଖୀର କୌଣସି ପ୍ରଭାବ ପଡ଼ିଲା ନାହିଁ।
ସପ୍ତାହବ୍ୟାପୀ ଯେଉଁ ସୁଭଦ୍ରାଶକ୍ତି ମେଳା ଆମର କଲେଜ ପଡ଼ିଆରେ ଅନୁଷ୍ଠିତ ହେଇଥିଲା, ଆଜି ତାର ଉଦ୍ଯାପନ ଦିବସ ଅଛି। ଏଥିରେ 24 ତାରିଖ ଆରମ୍ଭ ହେଇଥିଲା, ଯାହାଫଳରେ ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆମ ଆରେଞ୍ଜମେଣ୍ଟ ହେଇଥିଲା, ବ୍ୟାପକ ଆରେଞ୍ଜମେଣ୍ଟ ହେଇଥିଲା। ଶୃଙ୍ଖଳାର ସହିତ ଲୋକମାନେ କିପରି ମେଳାକୁ ଉପଭୋଗ କରିବେ, ସେଥିପାଇଁ ମଧ୍ୟ ତାଙ୍କର ପାର୍କିଂ ଏବଂ ଟ୍ରାଫିକ୍ ଏବଂ ଷ୍ଟଲ୍ ମାନଙ୍କରେ, ଷ୍ଟେଜରେ ସବୁଠି ପୋଲିସର ଆରେଞ୍ଜମେଣ୍ଟ କରାହେଇଥିଲା। ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଥିଲା। ଯାହା ହଉ, ଏ ସବୁଗୁଡ଼ା ବ୍ୟବସ୍ଥା ଫଳରେ ଆଜି ତାହା ମଧ୍ୟ ସଫଳ ହେଇଛି।
ଆମର 24 ତାରିଖରୁ କୃଷି ଯନ୍ତ୍ରପାତି ମେଳା ଆଉ ଭେଟନାରୀ ଯେଉଁ ପଶୁ ପାଳନ ମେଳା ଆଉ ଆମର ସୁଭଦ୍ରାଶକ୍ତି ମେଳା ଚାଲିଥିଲା। ଆଜି ସପ୍ତମ ଦିବସ ଉଦଯାପିତ ହେଉଛି। ବହୁତ ଶୃଙ୍ଖଳାର ସହିତ ଏଟା ମଧ୍ୟ ଉଦଯାପନ ହେଲା ଏବଂ ପାଖାପାଖି ପ୍ରତ୍ୟେକ ଦିନ ବହୁତ ଲୋକ ଏଠିକି ଆସିଛନ୍ତି, ଭରପୁର ଏନ୍ଜୟ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଥିଲା, ତାକୁ ମଧ୍ୟ ଏନ୍ଜୟ କରିଛନ୍ତି। ତା ଛଡ଼ା ଆମର ଯେଉଁ ବିଭିନ୍ନ ଷ୍ଟଲ୍ ଆସିଛି, ବିଭିନ୍ନ ଯେଉଁ ଜିଲ୍ଲାମାନଙ୍କରୁ SHG ମା ମାନେ ନେଇକି ଆସିଛନ୍ତି, ତାର ମଧ୍ୟ ଭଲ ବିକ୍ରି ଟିକ୍ରି ହେଇଛି ଏବଂ ପବ୍ଲିକ ମାନଙ୍କର ଭଲ ରେସ୍ପନ୍ସ ଥିଲା। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାନେ କୃଷି ଯନ୍ତ୍ରପାତି ବାବଦରେ ଲୋକମାନଙ୍କୁ ଜଣେଇବା ଏବଂ ଲୋକମାନେ କେମିତି ଆଧୁନିକ କୃଷି ପ୍ରଣାଳୀକୁ ଆଡପ୍ଟ କରିବେ। ସେମିତି ପଶୁପାଳନ, ବିଭିନ୍ନ ରାଜ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଅଛନ୍ତି। କେଉଁ ପଶୁ ପକ୍ଷୀ ପାଳନ କଲେ ଯେଉଁଟାକି ଆମକୁ ଲାଭବାନ ହେବ, ତାକୁ ମଧ୍ୟ ପ୍ରଦର୍ଶନ କରାଗଲା। ଆଉ ସର୍ବଶେଷରେ ଆମର ସୁଭଦ୍ରା ମେଳା ଯେଉଁଟା ଆଜି ଉଦଯାପିତ ହେଲା, ସେଥିରେ ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ ଏବଂ ଗୃହର କାର୍ଯ୍ୟ କରିବା ସହିତ ସେମାନେ ଘରେ ବସିକି ମଧ୍ୟ କିଛି ପଇସା ରୋଜଗାର କରିପାରିବେ ଏବଂ ସେମାନଙ୍କ ପାଖରେ ଯେଉଁ କଳା ଅଛି, ଯେଉଁ ପାରଦର୍ଶିତା ଅଛି, ତାକୁ କେମିତି ବାହାରକୁ ଅଣାଯାଇପାରିବ ଏବଂ ସେମାନେ ପରିବାରର ଗୋଟେ ସହଭାଗିତା ଭାବରେ ନିଜର ଆର୍ଥିକ ଅବସ୍ଥାକୁ ସୁଧାର ଆଣିବେ, ସେଇଟା ପ୍ରୟାସ କରାଯାଇଥିଲା ଏବଂ ସମସ୍ତଙ୍କର ଭଲ ରେସ୍ପନ୍ସ ଥିଲା ଏବଂ ବହୁତ ସୁନ୍ଦର ଭାବରେ ଏଟା ମଧ୍ୟ ଉଦଯାପିତ ହେଇଛି। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।